Arundhati Jewellers presents Glamour Lane. Arundhati Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewelry present Glamour Lane. Well, ଯେତେବେଳେ ଆମେ ଆମର ଏଇ ଯେଉଁ ଚାଇଲ୍ଡହୁଡ଼କୁ ମନେ ପକାଉ, ସ୍ପେଶାଲି ଆମ 90sର କିଡ଼୍ ମାନେ, ସେତେବେଳେ ଆମର କ'ଣ ଆମେ ମନେ ପକାଉ? ଆମେ ବେଷ୍ଟ ଫ୍ରେଣ୍ଡ ମାନଙ୍କ ପାଇଁ ଝଗଡ଼ା କରୁଥିଲେ, ଆମେ ଖାଇବା ପାଇଁ ଝଗଡ଼ା କରୁଥିଲେ, ଆମେ ମା ବାପାଙ୍କ ଲଭ୍ ଆଫେକ୍ସନ୍ ପାଇଁ ଝଗଡ଼ା କରୁଥିଲେ, ଆଉ ଏମିତିକି ଆମେ ଆମର ଯେଉଁ ଫାଷ୍ଟ ବେଞ୍ଚ ସେଥିରେ ବି କିଏ ବସିବ ସେଥିପାଇଁ ବି ଝଗଡ଼ା କରୁଥିଲେ। But today's kids are very very smart and sharp. Well, ସେମାନେ ଆଜିକାଲି କ୍ଲେଭର, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଆଣ୍ଡ ସେମାନେ ଜାଣିଛନ୍ତି ତାଙ୍କୁ ତାଙ୍କ ଲାଇଫରେ କ'ଣ କରିବାର ଅଛି। ବଟ୍ ଆପଣଙ୍କୁ ଲାଗୁନି ଏ ସବୁ ସ୍ମାର୍ଟନେସ୍ ଭିତରେ ହଜିଯାଉଛି ତାଙ୍କ ପିଲାଳିଆମି, ତାଙ୍କ ପିଲାଦିନର ଚପଳତା, ତାଙ୍କ ମାସୁମିୟତ? ବହୁତ ସାରା ଜିନିଷ ଅଛି ନା? ୱେଲ୍, ଆଜି ଆମ ସହିତ ଏ ସବୁ କଥା ଡିସ୍କସ୍ କରିବା ପାଇଁ ଅଛନ୍ତି ଜଣେ କୁନି ହିରୋଇନ୍ ଐଶ୍ୱର୍ଯ୍ୟା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍ତେ, ନମସ୍ତେ। କେମିତି ଅଛ ଐଶ୍ୱର୍ଯ୍ୟା?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ବଢିଆ ଅଛି। ହେଲା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଆଗକୁ ତମେ ପୁରା ଭାବି ଦେଇଛ କି ମତେ ଆଗକୁ ହିରୋଇନ ହିଁ ହବାର ଅଛି?
ୟେସ୍, ସେଇଟା ମୋ ଡ୍ରିମ୍, ମୋ ବାପା ମାମାଙ୍କ ଡ୍ରିମ୍, ତ ତାକୁ ଫୁଲଫିଲ୍ କରିବା ପାଇଁ କି ମୁଁ କିଛି ବି କରିପାରିବି।
ଆରେ ବା, ସୋ ସ୍ମାର୍ଟ। ଆଚ୍ଛା, ତମେ ଆକ୍ଟିଂ ବି କରୁଛ, ତମେ ପାଠ ବି ପଢୁଛ, ତ ତମକୁ ଲାଗୁଛି କି ଆଜିକାଲିର ପିଲାମାନଙ୍କୁ ବହୁତ ପ୍ରେସରାଇଜ କରାହଉଛି ଫର ସକ୍ସେସ୍?
ନା, ସେମିତି କିଛି ବି ନୁହଁ। ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ବଟ୍ ମୋତେ ତ ସେମିତି କେବେ ବି କରାହେଇନି। ମୋତେ ମୋ ପାପା ସବୁବେଳେ କହିଛନ୍ତି, ମାମା ସବୁବେଳେ କହିଛନ୍ତି ଯେ ପାଠଟା ମୁଁ ମୋ ନିଜ ପାଇଁ ପଢ଼ୁଛି ଆଣ୍ଡ ଆକ୍ଟିଂଟା ମୁଁ ମୋ ନିଜ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ କରୁଛି। ସୋ ଏସବୁ କିଛି ମୁଁ ନିଜ ପାଇଁ ହିଁ କରୁଛି, କାହାକୁ ଦେଖେଇ ହେବା ପାଇଁ ନୁହଁ କି ଅନ୍ୟ କାହା ପାଇଁ ନୁହଁ।
ତମେ ବହୁତ ଷ୍ଟ୍ରେସ୍ ଫିଲ୍ କରନି?
ନା, କେବେ ବି ଷ୍ଟ୍ରେସ୍ ଫିଲ୍ କରେନି।
You never feel suffocated or stressed?
No, କାରଣ ଯେଉଁଦିନ ଯେଉଁ କାମ ମିଳେ ତ ମୁଁ ସେଇଦିନ ହିଁ ସେଟାକୁ କମ୍ପ୍ଲିଟ୍ କରେନି, ଯେଉଁଟାକି ଆଗକୁ ସେଇଟା ମୋ ଉପରେ ବୋଝ ନ ହଉ। ସେଟାକୁ ସେଇଦିନ ହିଁ କମ୍ପ୍ଲିଟ୍ କରିନେଲେ ସେଇଟା ମତଲବ ବହୁତ ହି ହାଲକା ଲାଗେ। ମାଇଣ୍ଡଟା ପୁରା ରିଲାକ୍ସ ହେଇଯାଏ।
And if it's not about you only, ଯେତେବେଳେ ଆମେ ଅଲଗା ପିଲାଙ୍କ ଯାଉ, ଅଲଗା ପିଲାଙ୍କ ଦେଖିବା କି ତାଙ୍କୁ ତାଙ୍କର ପ୍ୟାରେଣ୍ଟସ୍ ମାନେ ଗୋଟେ ଭଲ ପାଠ ପଢ଼ିବା ପାଇଁ ହଉ ୟା କମ୍ପିଟିସନ୍ କରିବା ପାଇଁ ହଉ, ୟା ତ ସିଏ କେଉଁ ବି ଜିନିଷରେ କମ୍ପିଟିସନ୍ କରିବା ପାଇଁ ହଉ, ଯେଉଁ ଯେତେବେଳେ ତାଙ୍କୁ ମାନେ ବହୁତ ବାଧ୍ୟ କରନ୍ତି, ତ କେମିତି କ'ଣ ଫିଲ୍ ହେଉଥିବ ବୋଲି ତମେ ଭାବୁଛ?
ଏମିତି ଅଛନ୍ତି କେତେ ଜଣ ତାଙ୍କୁ ବାଧ୍ୟ କରନ୍ତି, ବଟ୍ ସେମାନେ ଯଦି, ଏଥିରେ ମୁଁ କହୁନି ଯେ ପୁରା ଦୋଷ ତାଙ୍କର ବି, ବଟ୍ ଅଛନ୍ତି ଏମିତି କେତେ ପିଲା ଯେଉଁମାନେ କି ମାନେ ପଢ଼ାକୁ ଏତେ ବି ସିରିୟସନେସଲି ନିଅନ୍ତିନି। ଏତେ ବି ସିରିୟସନେସଲି ନେବା କଥା ନୁହଁ, ମୁଁ କହୁନି, ନେବା କଥା, ବଟ୍ ସେଇଟା ନିଜ ଫ୍ୟୁଚର, ପାଠଟା ତ ବହୁତ ହି ଜରୁରୀ, ପାଠ ହିଁ ସବୁକିଛି। ସୋ ସେମାନେ ଯେତେବେଳେ ସିରିୟସଲି ନିଅନ୍ତିନି ତ ତାଙ୍କ ବାପା ମା ତାଙ୍କୁ ଫୋର୍ସ କରନ୍ତି ପଢ଼ିବା ପାଇଁକି, କାରଣ ସେମାନେ ବି ତାଙ୍କ ପିଛରେ ପଇସା ଖର୍ଚ୍ଚ କରୁଛନ୍ତି, ସବୁକିଛି କରୁଛନ୍ତି, ତ ତାଙ୍କୁ ପଢ଼େଇକି ବଡ଼ ବଡ଼ ମଣିଷଟେ କରିବା ପାଇଁକି ତାଙ୍କର ହିଁ ଡ୍ରିମ୍। ତ ସେମାନେ ଯଦି ସେଇଟାକୁ ସିରିୟସଲି ନିଅନ୍ତିନି ତ ତାଙ୍କୁ ସେଇଟା ବହୁତ କଷ୍ଟ ହୁଏ, ସେଥିପାଇଁକି ସେମାନେ ବାଧ୍ୟ କରନ୍ତି।
ତମେ by profession as an actress ହେବା ପାଇଁ କାହିଁକି ଚୁଜ୍ କଲ? ଜଷ୍ଟ because of କି ତମେ ନିଜକୁ ଟିଭିରେ ଦେଖିପାରିବ, ଗ୍ଲାମରିୟସ୍ ହେଇପାରିବ, fame, money, what is in mind?
ନା, ଆକ୍ଚୁଆଲି ଆକ୍ଟ୍ରେସ୍ ହେବାଟା ଠିକ୍ ନାହିଁ। ଆକ୍ଚୁଆଲି ଛୁଆବେଳୁ ହିଁ ମୁଁ କିଛି ନା କିଛି ଗୋଟେ ମାମାଙ୍କର ଶାଢ଼ୀ ହେଉ, ମାମାଙ୍କର ଚୁନରି ହେଉ, ପିନ୍ଧିକି ଆକ୍ଟିଂ କରେ। ଯେକୌଣସି ବି ଭିଡ଼ିଓ ବା ଗୀତ ମୁଁ ଶୁଣିନିଏ, ତା ଉପରେ ମୁଁ ୱାର୍କ କରିବା ଷ୍ଟାର୍ଟ କରିଦିଏ। କେତେବେଳେ ଏକ୍ସପ୍ରେସନ୍ ଦିଏ, କେତେବେଳେ ଡାନ୍ସ କରେ, ସୋ ଏମିତି ହିଁ ଚାଲେ। ତ ଏମିତି ଧୀରେ ଧୀରେ ବଡ଼ ହଉ ହଉ ମୁଁ ମୁଭିଜ୍ ଦେଖିଲି, ମ୍ୟୁଜିକ୍ ଭିଡ଼ିଓଜ୍ ଦେଖିଲି ଆଣ୍ଡ ମୋର ଗୋଟେ ବହୁତ ହି ବଡ଼ ଡ୍ରିମ୍ ବନିଗଲା ଯେ ମୁଁ ଆକ୍ଟିଂ କରିବି। ଆଉ ଏଇଟା ମୋ ବାପା ଆଉ ମାମାଙ୍କର ଛୁଆବେଳୁ, ମୋ ଛୁଆବେଳୁ ହିଁ ତାଙ୍କର ଡ୍ରିମ୍ ଥିଲା ଯେ ମୁଁ ବଡ଼ ହେଲେ ଯେମିତି ହେଲେ ବି ଗୋଟେ heroine.
It's your passion Just.
Yes.
It's not about the money and the fame.
No.
True.
Yes.
Okay. ଆଚ୍ଛା, ବଟ୍ ଏବେକା ଜେନେରେସନ୍ ଯେଉଁମାନେ ପିଲା ଅଛନ୍ତି, ସେମାନେ ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଭିତରେ ତାଙ୍କର ଯେଉଁ ମାସୁମିୟତଟା ହଜିଗଲାଣି ବୋଲି ତମକୁ ଲାଗୁଛି?
ହଁ, ସେମିତି ହଜିଗଲାଣି। ସେମାନେ ପଢ଼ା ପାଇଁକି ବହୁତ ଷ୍ଟ୍ରେସ୍ ନେଇଯାଉଛନ୍ତି, ବଡ଼ ହେଲେ କ'ଣ କରିବେ, କ'ଣ କରିବେନି।
ପାଠ ପାଇଁକି, ତାଙ୍କ ବାପା ମାଆଙ୍କ ଫୋର୍ସ ପାଇଁକି ସେମାନେ ଅଧିକ ଷ୍ଟ୍ରେସ୍ ନେଇ ନିଅନ୍ତି। ଏମିତି ବି କିଛି କିଛି ବାପା ମା ଅଛନ୍ତି ଯିଏକି ପୁରା ଫୋର୍ସଫୁଲି ତାଙ୍କୁ ବାଧ୍ୟ କରିନିଅନ୍ତି ଯେ ତୁ ଏଇଟା କର, ସେଇଟା କର।
ଏଇ ପ୍ରଫେସନରେ ଯା, ସେଇ ପ୍ରଫେସନ ଯା।
ହଁ, ତ ସେମାନେ ବେଶୀ ଷ୍ଟ୍ରେସ୍ ନେଇଯାଆନ୍ତି ଆଉ ସେଇଟାକୁ ନେଇକି ତାଙ୍କ ମାଇଣ୍ଡରେ ଅନ୍ୟ ଅନ୍ୟ ଜିନିଷ ପଶେ। ସୋ ସେମିତି କ'ଣ କ'ଣ ହୁଏ, ସେଇଟା ତାଙ୍କ ସହିତ ହେଉଥିବ। ବଟ୍ ଆହୁରି ବି ଏମିତି କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯିଏକି ତାଙ୍କୁ ତାଙ୍କ ମର୍ଜିରେ କରିବାକୁ ଛାଡ଼ନ୍ତି ଆଣ୍ଡ ସେମାନେ ଯେତେବେଳେ ପଢ଼ାକୁ ଲାଇଟଲି ନିଅନ୍ତି, ତ ତାଙ୍କୁ ଆହୁରି କିଛି କିଛି ବାପା ମା ଅଛନ୍ତି ଯିଏକି ଫୋର୍ସଫୁଲି କହନ୍ତି, ତୁ ପଢ଼, ତୁ ଏଇଟା କର କିମ୍ବା ସେଇଟା କର, ଏମିତି ବି କରିବାକୁ କହନ୍ତି।
ତ ତମ ସହିତ ଏନକରେଜମେଣ୍ଟଟା ଅଧିକ ହୁଏ ନା ଫୋର୍ସ ଜିନିଷଟା ଅଧିକ ହୁଏ?
ମୋତେ ଏନକରେଜ୍ କରନ୍ତି। ମୋ ବାପା ଆଉ ମୋ ମାମା ମୋତେ ବହୁତ ଏନକରେଜ୍ କରନ୍ତି ଆଣ୍ଡ ସେ ସବୁବେଳେ ମୋତେ କହିଛନ୍ତି, ମୋର ଯେଉଁଟା ଇଚ୍ଛା ମୁଁ ସେଇଟା ହିଁ କରିବି। ଆଣ୍ଡ ପଢ଼ାଟାକୁ ସେ ମୋତେ ମୋ ଲାଇଫ୍ରେ ବହୁତ ଦରକାର ହୁଏ।
Study is priority, true.
ପଢ଼ାର ମାନେ କ'ଣ, ପଢ଼ାଟା କେତେ ଇମ୍ପର୍ଟାଣ୍ଟ ଆମ ଲାଇଫ୍ରେ, ସେଇଟା ମୋତେ ସେ ବୁଝେଇ ଦେଇଛନ୍ତି ଯେ ପଢ଼ା ବିନା ଆମ ଲାଇଫ୍ର କିଛି ମାନେ ହିଁ ନାହିଁ। ସୋ ଏଇଟା ମୋର ପାଠ ପ୍ରତି ଗୋଟେ ଆଗ୍ରହ ଆସିଲା ଯେ ନା, ମୁଁ ଏଇଟା ଜାଣିବି, ମୁଁ ଏଇଟା ଶିଖିବି, ମୋତେ ବି ଏଇଟା କରିବାର ଅଛି।
Very nice.
ଯଦି ସିଏ କରିପାରୁଛି, ସେ ବି ତ ଗୋଟେ ମଣିଷ ନା, ତ ମୁଁ କାହିଁ କରିପାରିବିନି? ସୋ ଏଇ ଚିନ୍ତାଧାରାଟା ଆସିଲା, ତ ସେଥିପାଇଁକି ମୁଁ ପଢ଼ାରେ ବି ବହୁତ ଫୋକସ୍ କଲି। ଆଣ୍ଡ ରହିଲା ଆକ୍ଟିଂ କଥା, ଆକ୍ଟିଂ ମୁଁ ଛୁଆବେଳୁ ବହୁତ ହିରୋଇନ୍ ମାନଙ୍କୁ ଦେଖିଛି, ଯେମିତି
ଓଡ଼ିଆରେ ତମେ କାହା କାହାକୁ ଫଲୋ କର?
ଓଡ଼ିଆରେ ଅର୍ଚିତା ଦିଦି, ରଚନା ବାନାର୍ଜୀ। ଏଇ ଦୁଇ ଜଣ ମୋତେ ଭଲ ଲାଗନ୍ତି। ଆଣ୍ଡ ହିରୋଇନ୍ ଭିତରେ ତ ସମସ୍ତଙ୍କ ପାଖରେ ଅନ୍ୟ ଅନ୍ୟ କ୍ୱାଲିଟିଜ୍ ଅଛି।
ଏବେ ତ ଆମର ବହୁତ ଜଣ ହିରୋଇନ ବି ଚାଇଲ୍ଡ ଆର୍ଟିଷ୍ଟ ଶିବାନୀ ହୁଅନ୍ତୁ, ଭୂମିକା ହୁଅନ୍ତୁ, ସନ୍ମୀରା ବି।
ଶିବାନୀ ଦି, ଭୂମିକା ଦି, ସମସ୍ତେ ବହୁତ ହି ଭଲ ଭଲ ଆକ୍ଟ୍ରେସ୍। ସୋ ମୁଁ ସମସ୍ତଙ୍କୁ ଦେଖେ, ଯାହା ଭିତରେ ଯେଉଁ ଯେଉଁ କ୍ୱାଲିଟି ଥାଏ ତାକୁ ହିଁ ମୁଁ ଫଲୋ କରେ। ଏହା ମାନେ ନୁହେଁ ଯେ ଜଣଙ୍କୁ ଫଲୋ କରେ।
ତମେ ସମସ୍ତଙ୍କର ମାନେ ଓଭରାଲି ତମେ ସମସ୍ତଙ୍କଠୁ ଦେଖିକି କାହାର ଯାହାର ଯୋଉ ଜିନିଷଟା ଭଲ ଲାଗେ, ତମେ ସେଥିରୁ ଇନ୍ସପାୟାର ହୁଅ। ଆଚ୍ଛା, ଆଜିକାଲି ପିଲାମାନଙ୍କର ଲାଇଫ, ସ୍ପେଶାଲି ୟୁଥ୍ ମାନଙ୍କର ଲାଇଫ ବହୁତ ଇନଡିସିପ୍ଲିନ ବୋଲି ଲୋକ କମ୍ପ୍ଲେନ୍ କରନ୍ତି। What is in your mind? What is your opinion?
ମୋ ଓପିନିଅନ୍ କହିବାକୁ ଗଲେ କି ଆଜିକାଲି ଯେଉଁ ମୋବାଇଲ ଦେଖିକି, ଫୋନ୍ ଚଲେଇକି ସମସ୍ତେ ନଷ୍ଟ ହେଇଯାଉଛନ୍ତି। କିଏ ଗେମ୍ ଖେଳୁଛି ତ କିଏ ପାଠ ନ ଦେଖିକି ଭିଡ଼ିଓ ଚଲାଉଛି, ଭିଡ଼ିଓ ଗେମ୍ ଖେଳୁଛି।
ବଟ୍ ତାର ତ ଆଡଭାଣ୍ଟେଜ ବି ଅଛି ନା?
ହଁ, ଆଡଭାଣ୍ଟେଜ ଅଛି। ତାକୁ ଠିକ୍ ୱେରେ ୟୁଜ୍ କଲେ, ଯଦି ପଢ଼ାରେ ଲଗେଇଲେ ବା କିଛି ଗୋଟେ ଶିଖିବା ପାଇଁକି ଚାହିଁଲେ, ଯେମିତିକି ମୁଁ ତା ଦେହରୁ ପେଣ୍ଟିଂ ଶିଖେ ବା ୟୁଟ୍ୟୁବରୁ, ଏବେ ତ ଟ୍ୟୁସନ୍ ଯାଇ ହେଉନି, ୟୁଟ୍ୟୁବରୁ ମୁଁ ପଢ଼େ। ସୋ ଏମିତି କିଛି କାମରେ ଲଗେଇଲେ ଯେଉଁଟାକି ବହୁତ ୟୁଜଫୁଲ୍, ସେଇଟା କାମରେ ଦିଏ। ବଟ୍ ତାର ବହୁତ ସାରା ଡିସଆଡ଼ଭାଣ୍ଟେଜ୍ ବି ଅଛି।
ଅଛି। True.
ତ କିଛି କିଛି ପିଲା ଅଛନ୍ତି ଯିଏକି ସେଇ ଆଡ଼କୁ ଚାଲିଯାଆନ୍ତି, ତ ସେମାନେ ବିଗିଡ଼ି ଯାଆନ୍ତି ସେଇଠୁ।
ଏବେକାର ଯୋଉ ପିଲାମାନେ ଅଛନ୍ତି, ସେମାନେ ଯୋଉ ବୟସ ପୂର୍ବରୁ ମ୍ୟାଚୁଅର ହେଇଯାଆନ୍ତି, ଯେମିତିକି ତମେ ବି ବହୁତ ମ୍ୟାଚୁଅରଲି କଥାବାର୍ତ୍ତା କରୁଛ, ସେଇଟା ତ ଏତିକି ମାନେ ତମ ବୟସରେ ମୁଁ ତ ଜମା ବି ନଥିଲି, ଏ ତ ମୋ ସହିତ ବହୁତ ପିଲା ନଥିବେ। ସେଇଟା ଭଲ ନା ଭଲ ନୁହେଁ?
ଆକ୍ଚୁଆଲି ଯେଉଁମାନେ ଟିକେ ଅଧିକ ମ୍ୟାଚୁର୍ଡ ହେଇଯାଆନ୍ତି, ତାଙ୍କ କଥା କହିବା ଷ୍ଟାଇଲରେ ଟିକେ ଗ୍ରେଭନେସ୍ ଆସିଯାଏ।
But grace is good, not grave.
ହଁ, ବଟ୍ ସିଏ ଟିକେ କ'ଣ କରନ୍ତି ନା, ମାନେ ବଡ଼ମାନଙ୍କ ସହିତ ହଉ ବା ଛୋଟମାନଙ୍କ ସହିତ ହଉ, ଟିକେ ରିଉଡଲି ବିହେଭ୍ କରନ୍ତି ବା କେମିତି ଗୋଟେ ଅନ୍ୟ ଟାଇପ୍ର
ଫରୱାର୍ଡ ହେଇଯାଆନ୍ତି ୟା ପ୍ରାକ୍ଟିକାଲ ହେଇଯାଆନ୍ତି।
ସେମିତିକା ହେଇଗଲେ ମୁଁ ଭାବେ କି ଏମାନେ ଟିକେ ଅଧିକ ହିଁ କିଛି ମ୍ୟାଚୁର୍ଡ ହେଇଯାଇଛନ୍ତି। ବଟ୍ ମୋ କଥା କହୁଛ ତମେ, ମୁଁ ମ୍ୟାଚୁର୍ଡ ହେଲି ଆକ୍ଚୁଆଲି ମୁଁ ନିଜେ ବି ଜାଣିନି ମୁଁ କେମିତି ଏମିତି ହେଲି।
Just for shooting, acting or ମାନେ so many pressure in your life or what?
Actually ମୁଁ ସବୁ ହିରୋଇନ୍ ମାନଙ୍କୁ ଦେଖେ ନା, ସବୁ ହିରୋଇନ୍ ମାନଙ୍କୁ ଦେଖି ସେମାନେ ଏମିତି କଥା କହୁଛନ୍ତି, ଷ୍ଟାଇଲରେ କଥା କହୁଛନ୍ତି, ଏଗୁଡ଼ା କ'ଣ ହେଉଛି, କେମିତି ହେଉଛି, ମୁଁ ବି ଏଗୁଡ଼ା କିଛି ଜାଣିନଥିଲି।
Then you follow?
ହଁ, ମୁଁ ତାଙ୍କୁ ଧୀରେ ଧୀରେ ଫଲୋ କରିଲି and ତାପରେ ବୁଝିଲି, ଓହୋ, ଏମିତି କଥା କହିଲେ ହିଁ ସମସ୍ତେ ଜାଣିବେ ଯେ ନା, ୟା ଦେହରେ କ୍ୱାଲିଟି ଅଛି, ଇଏ ଆକ୍ଟ୍ରେସ୍ ହେଇପାରିବ ବା କିଛି ଗୋଟେ ହେଇପାରିବ। ସୋ ମୁଁ ଭାବେ କି ଆଚ୍ଛା, ଏମିତି ହେଲା ପରେ ହିଁ ଏସବୁ ହେଉଛି।
ଗଡ୍, ମାନେ ତମେ ତମ ମାଇଣ୍ଡଟାକୁ ଏତେ ଏତେ ଆଡ଼ ଲଗାଉଛ, ଆଚ୍ଛା ମତେ ଏମିତି କଥା କହିବାର ଅଛି, ଏମିତି ଡ୍ରେସ୍ ପିନ୍ଧିବାର ଅଛି, ମାନେ it's very difficult or it's easy to observe or accept?
ଏଇଟା ଟିକେ ଡିଫିକଲ୍ଟ ଲାଗେ, ବଟ୍ ମୋତେ ତ ମଜା ଲାଗେ ଏସବୁ କରିବା ପାଇଁକି।
ବାପରେ, ଭେରି ସ୍ମାର୍ଟ, ଭେରି।
ମେକଅପ୍ ନେବା ପାଇଁକି ବା ହେୟାର ଷ୍ଟାଇଲ୍ କରିବା ପାଇଁକି ହେଉ, କିଛି ଗୋଟେ ଚୁଜ୍ କରିବା ପାଇଁକି ହେଉ, ସେସବୁ ମୋତେ ଭଲ ଲାଗେ। ଯେମିତିକି ମୋତେ ପଚାରନ୍ତି ବହୁତ ଲୋକ, ବଡ଼ ହେଲେ କ'ଣ ହେବ? ସୋ ମୁଁ ଏଇଟା ମୋତେ ଟିକେ ଡିଫିକଲ୍ଟ ଲାଗେ ଚୁଜ୍ କରିବା ପାଇଁକି ଯେ ମୁଁ କ'ଣ ହେବି। ମୋର ଇଚ୍ଛା ଥିଲା ଡକ୍ଟର ହେବାକୁ। ଡକ୍ଟର ହେବାକୁ ମୁଁ ବହୁତ ଭଲ ପାଏ। ସୋ ମୁଁ ସମସ୍ତଙ୍କୁ କହି ଆସିଛି ଯେ ମୁଁ ଡକ୍ଟର ହେବି, ମୁଁ ବଡ଼ ହେଲେ ଡକ୍ଟର ହେବି, ଡକ୍ଟର ହେବି। ବଟ୍ ଆଜି ପର୍ଯ୍ୟନ୍ତ ବି ମୁଁ ମୋ ମାଇଣ୍ଡରେ ଏଇଟା ରଖିଛି ଯେ ମୁଁ କ'ଣ ହେବି ବଡ଼ ହେଲେ, ଆଇଦର କଲେକ୍ଟର।
ଏବେ ତମେ ଆକ୍ଟ୍ରେସ୍ ହବ, କଲେକ୍ଟର ହବ, ୱାଓ।
ହଁ, ସୋ ସେମିତି। ବଟ୍ ଏଇଟା ତ ସିଓର ଯେ ମୁଁ ବଡ଼ ହେଲେ ଆକ୍ଟ୍ରେସ୍ ହେବି, ପ୍ଲସ୍ ଯାହା ହେବି।
ସେଇଟା 100% ସିଓର। ତାପରେ ଆଉ ଯାହା ବି ହଉଛି ହଉ।
ହଁ।
ଆଚ୍ଛା, ଏବେ ତମେ ଯୋଉ ନିଜକୁ ଗ୍ରୁମ୍ କରୁଛ, କେମିତି ତମେ ତମ ଗ୍ରୁମିଂଟା ତମେ ଚଲେଇଛ କି ତମକୁ କ'ଣ ପିନ୍ଧିବାର ଅଛି, ତମକୁ କେମିତି କଥା କହିବାର ଅଛି, ତମକୁ କେମିତି ଗ୍ରେସ୍ ମେଣ୍ଟେନ୍ କରିବାର ଅଛି? ମାନେ ଏମିତି ହୁଏନି କି ତମକୁ ସୁଟିଂ କରିବାର ଥାଏ, ତମକୁ ମେକଅପ୍ ନେବାର ଥାଏ, ତମକୁ ଗୋଟେ ଖେଳିବାର ବି ଇଚ୍ଛା ହୁଏ?
ହଁ, ଏମିତି ତ ବହୁତ ଥର। ଯେମିତିକି ମୁଁ ଖୁସି ମୁଭି ସୁଟ୍ କରୁଥିଲି, ପାଖାପାଖି ହୋଲ୍ ଡେ ମୁଁ ସୁଟିଂ ସେଟ୍ରେ ରହେ। ଆସୁ ଆସୁ ରାତି 12ଟା ବାଜିଯାଏ, ପୁଣି ସକାଳେ 6ଟାରୁ ଯିବାକୁ ପଡ଼େ। ସୋ ଦିନ ସାରା ମୁଁ ଖେଳି ହିଁ ପାରେନି। ସେଇ ଟାଇମ୍ରେ ମୁଁ 3 କ୍ଲାସ୍ରେ ପଢ଼ୁଥିଲି ଆଣ୍ଡ ସେଇଟା 3 ବର୍ଷ ତଳର କଥା। ସେତେବେଳେ ତ ମୋର ବେଶୀ ଇଚ୍ଛା ହୁଏ ଖେଳିବାକୁ। ମୁଁ ଏଗୁଡ଼ା କିଛି ବୁଝି ହିଁ ପାରୁନଥିଲି, କ'ଣ ଏ ମେକଅପ୍ କ'ଣ। ମୁଁ ତ ଭାବେ ମାନେ ମୋ ମୁହଁରେ ପାଉଁଶ ବୋଳି ଦେଉଛନ୍ତି ସେଇ ଟାଇମ୍ରେ ଆଣ୍ଡ ମୁଁ କିଛି ଗୋଟେ କରିବାର ଅଛି। ଆଣ୍ଡ ତାପରେ ବେଳେବେଳେ ଲାଗିଲା, କିଛି ଦିନ ହିଁ ସୁଟିଂ କରିଛି, ପାଖାପାଖି 10 ଟୁ 15 ଡେଜ୍ ପରେ ଲାଗିଲା କି ଆଚ୍ଛା, ଆକ୍ଟିଂ କରିବାକୁ ପଡ଼ୁଛି, ଏ ଆକ୍ଟିଂଟା ତ ଗୋଟେ ଖେଳ ଟାଇପ୍ର, ଏମିତି ହିଁ କରିନେବି। ସୋ ଏମିତି ହିଁ ଲାଗିଲା।
ତମେ ସେଇଟାକୁ ହିଁ ତମ ଖେଳ କରିଦେଲ। ଆଚ୍ଛା, ଯେତେବେଳେ ତମେ ଫାର୍ଷ୍ଟ ନିଜକୁ ମେକଅପ୍ରେ ଦେଖିଲ, ତମେ କ'ଣଟା ନିଜକୁ ମାନେ ଡିଫରେନ୍ସ ଲାଗିଲା କି ମୁଁ ନର୍ମାଲି ଘରେ ଏମିତି ରହୁଥିଲି and after makeup I look good or I look bad or I look different?
Actually ମେକଅପ୍ଟା ମୋର ବହୁତ ହି ଫେଭରେଟ୍ ଜିନିଷ। ମୋତେ ମେକଅପ୍ ହେବାକୁ ବହୁତ ହି ଭଲ ଲାଗେ।
ମ୍ୟାକ୍ସିମମ୍ ଝିଅମାନଙ୍କୁ।
ସମସ୍ତଙ୍କୁ ତ ଭଲ ହିଁ ଲାଗେ, ବଟ୍ ମୋତେ ଟିକେ ଅଧିକା ହିଁ କିଛି ଭଲ ଲାଗେ। ମୁଁ ନିଜେ ମେକଅପ୍ ହୁଏ, ନିଜେ ହେୟାର ଷ୍ଟାଇଲ୍ କିଛି କିଛି ଜାଣିଛି, ହେୟାର ଷ୍ଟାଇଲ୍ ଆସେନି, ବଟ୍ ମେକଅପ୍ ହୁଏ।
ତମେ ନିଜେ ମେକଅପ୍ ହୁଅ, ନିଜେ ନିଜେ କରିଦିଅ?
ସବୁ ମେକଅପ୍, ଯେଉଁ ଯେଉଁ ଟାଇପ୍ର ବି ମେକଅପ୍ ହଉ, ମୁଁ ନିଜେ ହିଁ ନିଏ ଆଣ୍ଡ ମୋତେ ମେକଅପ୍ ନେବାଟା ଟିକେ ଅଧିକା ହିଁ ପସନ୍ଦ। ସୋ ମୁଁ ଯେତେବେଳେ ଦେଖିଲି କି ବିନା ମେକଅପ୍ରେ ଆଉ ମେକଅପ୍ରେ ତା ଭିତରେ ଡିଫରେନ୍ସ କ'ଣ, ତ ମୋତେ ଏହା ଲାଗିଲା ଯେ ଘରେ ରହୁଥିଲେ କ'ଣ ନା ମୁଁ ଟିକେ ଭଲ ଦେଖାଯାଏ, ଫ୍ରେଶ୍ ଲାଗେ ଟିକେ, ମାନେ କିଛି ଗୋଟେ କରିବା ପାଇଁ ଇଚ୍ଛା ହୁଏ। ମେକଅପ୍ ନେଲେ ଖରାପ ଲାଗେନି, କରିପାରେ ସବୁ କିଛି, ବଟ୍ ଲାଗେ କିଛି ଗୋଟେ ମୁଁ ଲଗେଇଛି, ମୁଁ କରିବା ପାଇଁକି ଆସିଛି, କରିବି ଏଇଟା, କିଛି ଗୋଟେ ଏମିତି ଫିଲ୍ ହୁଏ।
Responsible feel ହୁଏ after makeup. Oh, that is true and that is a hardcore truth କି ମାନେ ତମେ ଏତେ ଛୋଟ ପିଲା ଦିନୁ ତମ ସେ ଯୋଉ ରେସ୍ପନ୍ସିବିଲିଟି ଆଣ୍ଡ ଅଲ୍ ଏଇ ଜିନିଷଟା ନଉଛ, ତ that is really appreciated. ଆଚ୍ଛା, what about the money thing?
ନି, ମୋତେ ସେ ପଇସାରେ କିଛି ସେମିତି ଲୋଭ ନାହିଁ। I don't think about money. But ମୋତେ ଯେତିକି ବି ପଇସା ମିଳେ, ମୁଁ ବହୁତ ସଞ୍ଚୟ କରିବାକୁ ଚାହେଁ, ସଞ୍ଚିବାକୁ ବହୁତ ପସନ୍ଦ କରେ ଆଣ୍ଡ ଲିମିଟ୍ରେ ହିଁ ଖର୍ଚ୍ଚ କରେ। ଲିମିଟ୍ ବାହାରକୁ କେବେ ବି ଯିବାକୁ ଚାହେଁନି ମୁଁ। ଏମିତିକି ମୋତେ ପାପା ଯେତିକି ବି ମନି ଦିଅନ୍ତି, ସେ ଚାହେଁ ଯେତେ ବି ହଉ, ତାକୁ ମୁଁ ଲିମିଟ୍ରେ ହିଁ ଯାହା କରେ ଆଣ୍ଡ କେବଳ ମୋ କାମ ପାଇଁ ଖର୍ଚ୍ଚ କରେ ସେମିତି ନୁହଁ, ସମସ୍ତଙ୍କ ପାଇଁ।
ଆଚ୍ଛା, ଯେତେବେଳେ ତମେ ଫାର୍ଷ୍ଟ କ୍ୟାମେରା ସାମ୍ନାରେ ଆସିଲ, what is your reaction and you feel nervous, you feel excited?
ହଁ, ମୋ ଫର୍ଷ୍ଟ ମୁଭି ଥିଲା ବାବୁସାନ ସରଙ୍କ ସହିତ ଆଣ୍ଡ ଓନ୍ଲି ପ୍ୟାର।
କୋଉ ମୁଭି ଥିଲା? Only Pyaar, Babu and Supriya, okay.
First movie ଥିଲା ସେଇଟା ଆଣ୍ଡ ବହୁତ ହି ଡର ଲାଗୁଥିଲା, ବହୁତ ହି ନର୍ଭସ୍ ଫିଲ୍ କରୁଥିଲି।
ତାପସ ଭାଇ ତାପସ ଭାଇ So sweet. Tapas ଭାଇ is very sweet.
ହଁ, ତ କ'ଣ ନା ସେଠି ଏତେ ବି ମୋତେ ଅପରଚ୍ୟୁନିଟି ମିଳିନଥିଲା ଯେ ମୁଁ ଡାଇଲଗ୍ କହିବି, କିଛି ଗୋଟେ କରିବି, ସେମିତି ନଥିଲା, କାହିଁକିନା ବହୁତ ସାରା ପିଲା ଥିଲେ ମୋ ସହିତ ବି।
ପିଲା ଥିଲେ।
ସୋ ମୁଁ କହିଲି କି ଏତିକିରେ ତ ମୁଁ ଭାଙ୍ଗି ପଡ଼ୁଛି, କ'ଣ କରିବି ମୁଁ? ମୋତେ ତ ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ ମୁଭିରେ କିଛି ଶିଖିନଥିଲି, ଜାଣିନଥିଲି। ଆଣ୍ଡ ସେକେଣ୍ଡ ମୁଭି ଯେଉଁ ମୁଁ କରିଲି, ଖୁସି ମୁଭି, ସେଇଟାରେ ମୁଁ ଫାର୍ଷ୍ଟ ଗୋଟେ ପାଇଲି ସ୍କ୍ରିପ୍ଟ।
ଅପରଚ୍ୟୁନିଟି, ସ୍କ୍ରିପ୍ଟ, ଡାଇଲଗ।
ପାଇଲି। ହଁ, ତ ସେଗୁଡ଼ାକୁ କରିବା ପାଇଁକି ମୁଁ ଚାହିଁଲି, ମାନେ ଚେଷ୍ଟା କଲି, କ'ଣ କରିବି, କେମିତି କରିବି ଏଇଟା।
ତ ମୁଁ ଫାର୍ଷ୍ଟ କିଛିଟା ଭିଡ଼ିଓ ଦେଖିଲି ଯେ ଇମୋସନାଲ୍ ସିନ୍ସ କେମିତି ହୁଏ। ସୋ ତାକୁ ଦେଖିଲା ପରେ ସେଇଟା କରିଲି। ସେଟାରେ କ'ଣ କିଛି ପ୍ରୋବ୍ଲେମ୍ ଥିଲା କି କ'ଣ ହେଲା ମୁଁ ଜାଣିନି। ତାପରେ ତାପସ ସାର୍ ମୋତେ ଅଫିସକୁ ଡକେଇଲେ ଆଣ୍ଡ ମୋର ଦେଖିବାକୁ ଚାହିଁଲେ କେମିତି ଆକ୍ଟିଂ କରୁଛି, କ'ଣ କରୁଛି। ଆଣ୍ଡ ମୁଁ ଜାଣିନି କେମିତି ଗୋଟେ ମନରୁ ଫିଲ୍ ଆସିଲା ଯେ ଇମୋସନାଲ୍ କରିବାର ଅଛି, କାନ୍ଦ ହିଁ ବୋହି ପଡ଼ିଲା ମୋର। ଆଣ୍ଡ ମୋତେ ଗ୍ଲିସରିନ୍ ଦରକାର ହିଁ ପଡ଼େନି ସୁଟିଂ ଟାଇମ୍ରେ, ୱିଦାଉଟ୍ ଗ୍ଲିସରିନ୍ ମୋ ଆଖିରେ ଲୁହ ଆସିଯାଏ ସ୍କ୍ରିପ୍ଟ ପଢ଼ୁ ପଢ଼ୁ ହିଁ। ସୋ ସେଇଟା ହିଁ ଗୋଟେ ପାର୍ଟ ଥିଲା ମୋର ଇମୋସନାଲ୍ ସିନ୍ରେ। ଆଣ୍ଡ ତାପସ ସାର୍ ବୋଧେ ମୁଁ ଏଇଟା ହିଁ ଦେଖିକି ମୋତେ ସିଲେକ୍ଟ କଲେ ଆଉ ସେଇଟା ସବୁଠାରୁ ହ୍ୟାପିଏଷ୍ଟ ମୋମେଣ୍ଟ ଥିଲା ମୋ ଲାଇଫ୍ରେ।
ଆରେ ବାह! ଆଚ୍ଛା, ତମ ଘରେ ତମ ପ୍ୟାରେଣ୍ଟସ୍ଙ୍କ ଭିତରୁ ତମକୁ ସବୁଠୁ ଅଧିକା ଟିକେ ଡୋମିନେଟ୍ କିଏ କରନ୍ତି ୟା ତମକୁ ସବୁଠୁ ଅଧିକା ଷ୍ଟ୍ରିକ୍ଟ କିଏ?
ଷ୍ଟ୍ରିକ୍ଟ ଆକ୍ଚୁଆଲି ସେମିତି କିଛି ନାହିଁ। ଦୁଇ ଜଣ ଯାକ ମୋତେ ବୁଝାନ୍ତି ଯେ ଦେଖ, ତୋତେ ସବୁଆଡ଼ୁ ଦେଖିକି ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିକି ଆଗକୁ ଚାଲିବାକୁ ପଡ଼ିବ।
ଆଚ୍ଛା, ତମ ଏଜ୍ରେ what is the meaning of maintain? Maintain ତୁମକୁ କ'ଣ ମେଣ୍ଟେନ୍ କରିପାର? Figure, food, lifestyle, time, what, study?
ମୋତେ ଯେତିକି ଜଣାଅଛି, ମେଣ୍ଟେନ୍ ମାନେ ନିଜ ଫିଗରକୁ ଆଉ ଫୁଡ଼କୁ, କାରଣ ମୋତେ ଖାଇବାରେ କେହି କିଛି ରେଷ୍ଟ୍ରିକ୍ଟ କରନ୍ତିନି, but heavy Exercise, Yes.
Are you foodie? Okay, but ତମକୁ ଦେଖ, ତମେ ଦେଖା ହିଁ ଯାଉନି। You look well maintain, ମାନେ ତମେ ବହୁତ ବଢ଼ିଆ ସେ ନିଜକୁ ମେଣ୍ଟେନ୍ କରିଛ।
ସେଇଟା ମୁଁ ଯେହେତୁ ଡାନ୍ସ କରେ ଗିରୀଶ ସାର୍ଙ୍କ ପାଖରେ, ସୋ ମୁଁ ଗିରୀଶ ସାର୍ଙ୍କ ପିଲା, ତ ସିଏ ମୋତେ ଡାନ୍ସ ଶିଖେଇଛନ୍ତି, ଡାନ୍ସର ମାନେ କ'ଣ ସିଏ ମୋତେ ବୁଝେଇଛନ୍ତି। ଆଣ୍ଡ ରହିଲା ଖାଇବା କଥା, ଖାଇବାକୁ ମୁଁ ବହୁତ ହି ପସନ୍ଦ କରେ। I am a foodie and ଯେମିତିକି ହଉ ମୋତେ ନନଭେଜ୍ ବହୁତ ପସନ୍ଦ ଆଣ୍ଡ ମୁଁ ଖାଏ, ବଟ୍ ପ୍ରୋବ୍ଲେମ୍ ବହୁତ, ଖାଇବାରେ ବହୁତ ପ୍ରୋବ୍ଲେମ୍, ବଟ୍ ମୁଁ ଖାଇବାକୁ ଭଲ ପାଏ।
ଓକେ, ଗୋଟେ ଝିଅ ହିସାବରେ ତମକୁ କ'ଣ ଲାଗେ କି ସୋସାଇଟି ଗୋଟେ ଝିଅ ପାଇଁ କେତେ ସିକ୍ୟୋର କେତେ ସିକ୍ୟୋର ନୁହେଁ?
ଆକ୍ଚୁଆଲି ମୋତେ, ମୁଁ କହୁନି ବଏଜ୍ ମାନେ ଇମ୍ପର୍ଟାଣ୍ଟ ନୁହଁ, ମୋତେ ଏଇଟା ଲାଗେ କି girls are the most important. ସେମାନେ ମୋତେ ବହୁତ ଭଲ ମୋତେ ଲାଗେ କି, ମୁଁ କହୁନି ସବୁ ଝିଅ ବହୁତ ଭଲ, କିଏ କିଏ ବହୁତ ରାଗି, କିଏ କିଏ ବହୁତ ଗ୍ରେଭ୍ ଦେଖାନ୍ତି ନିଜକୁ ନେଇକି। ସୋ ମୋତେ ଲାଗେ କି ଝିଅମାନେ ବହୁତ ଭଲ, ସେମାନେ ବହୁତ ହି ସାଧା ସିଧା। Boys are also good, but I feel that girls are too good.
ଆଚ୍ଛା, ଏବେ ଆମର ଯୋଉ ଆମେ ଯୋଉ ଲାଇଫଷ୍ଟାଇଲ ଅଛେ, ଯୋଉ ମଡର୍ଣ୍ଣ ଯୁଗରେ ଅଛେ, ସେଇଠି ଆମେ ସବୁଠୁ ଅଧିକା କ'ଣ ମିସ୍ କରି ଯାଉଛେ?
ପୂର୍ବରୁ ଯେଉଁ ଜେଜେବାପା ଜେଜେମାଙ୍କର ଭଲ ପାଇବା ମିଳୁଥିଲା, ଗାଁରେ ରହିକି ଯେଉଁ ମଜାମସ୍ତି ହେଉଥିଲା, ସେଇଟାକୁ ଏବେକା ଜେନେରେସନର ଲୋକମାନେ ମିସ୍ କରିଯାଉଛନ୍ତି। ଆଣ୍ଡ ଆକ୍ଚୁଆଲି ମୁଁ ବି ମିସ୍ କରିଯାଉଛି।
ହଁ, ଟ୍ରୁ।
ମୁଁ କେବେ ଜାଣିନି କି ଦେଖିନି। ମୋତେ ମୋ ଜେଜେବାପା ଜେଜେମା ବହୁତ ଭଲ ପାଆନ୍ତି ଆଣ୍ଡ ଗେହ୍ଲା ବି କରନ୍ତି। ତ ସେ କେମିତି ଭଲ ପାଆନ୍ତି ମୋତେ, ସେଇଟା ମୁଁ ଫିଲ୍ କରିଛି, ବଟ୍ ଗାଁରେ ଥାଇକି ସେଇଟା ଆହୁରି ଦ୍ୱିଗୁଣ ହେଇଯାଏ। ସୋ ସେଇଟା ଟିକେ ମିସ୍ କରନ୍ତି ଏବେକା ଜେନେରେସନର।
ସୁଟିଂ, ଗ୍ଲାମର, ଷ୍ଟଡି ଭିତରେ କୋଉ ଜିନିଷଟା ମିସ୍ ହେଇଯାଏ ତମର?
ଖେଳ କୁଦ ମସ୍ତିଟା ଘରେ ରୁହେ, ଟିକେ ସୁଟିଂକୁ ଗଲେ ସେଇଟା ଟିକେ ଲ୍ୟାକ୍ କରେ, ଟିକେ ମିସ୍ ହୁଏ। ବଟ୍ ସୁଟିଂଟା ମୋ ପାଇଁକି ଗୋଟେ ବହୁତ ଭଲ ଜିନିଷ। ଆକ୍ଟିଂଟାକୁ ମୁଁ ମୋର ଖେଳ ବନେଇ ନେଇଛି। ଯେମିତିକି ମୋ ଖେଳର ଲିଷ୍ଟରେ ଅଛି ଡାନ୍ସ, ଆକ୍ଟିଂ, ମଡ଼େଲିଂ, ଏସବୁ ହେଲେ ମୋର ଖେଳ। ତ ଏମାନଙ୍କୁ କରିକି ମୋତେ ଲାଗେ ଯେମିତି ମୁଁ କ'ଣ ଗୋଟେ ଖେଳୁଛି ତ, ମସ୍ତି ତ କରୁଛି ନା, ଏଇଗୋଟା ହିଁ କରୁଛି। ତ ମୋତେ କେବେ ଫିଲ୍ ହୁଏନି ଯେ ସୁଟିଂ କରିକି ଗ୍ଲାମରିୟସ୍ ଲାଇନ୍କୁ ଯାଇକି ମୋର କିଛି ଗୋଟେ miss ହେଇଯାଉଛି।
never felt tired?
ନା, ଟାୟାର୍ଡ଼ ଫିଲ୍ ହୁଏନି। ଏସବୁ କରିବାରେ ତ ଗୋଟେ ଗୋଟେ ଜିନିଷ କରିଲେ ଆଗକୁ ଏଇଟା କରିବାରେ ବି ଆହୁରି ଇଣ୍ଟରେଷ୍ଟ ବଢ଼େ, ସେମିତି ହୁଏ। ବଟ୍ କେବେ ଲାଗେନି ଯେ ନା, ଏଗୁଡ଼ା କରିକି ବୋର୍ ଲାଗୁଛି, ଇଏ କରୁଛି, ସେମିତି ମୋତେ କେବେ ବି ଆଜି ନା, ସେମିତି କେବେ ବି ଫିଲ୍ ହେଇନି।
ଷ୍ଟ୍ରେସ୍ ହଉଛି, ସେ ସବୁ ଜିନିଷ କେବେ
ଆଣ୍ଡ ମୋର ତ ଆଗକୁ ଇଚ୍ଛା ଅଛି ଯେ ମୁଁ ସୁପର ଡାନ୍ସର ହଉ, ଡାନ୍ସ ଦିୱାନେ ହଉ, ଟିକେ ଆଗକୁ ଯିବା ପାଇଁ ଇଚ୍ଛା ଅଛି ମୋର ଡାନ୍ସରେ। ଆଣ୍ଡ ଯେମିତି ବି ହଉ ଗୋଟେ ଭଲ ହିରୋଇନ୍ ହେବା ପାଇଁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ସେଗୁଡ଼ା ସବୁ କରିବା ପାଇଁକି ଇଚ୍ଛା ଅଛି। ଯେହେତୁ ମୋର ଏବେ ସିକ୍ସ ଚାଲିଛି, 10th ହେଇଯିବ, ସେଇ ଟାଇମ୍ରେ ତ ମୁଁ ପାଠକୁ ବେଶୀ ଫୋକସ୍ କରିବି ନା। ସୋ ମୁଁ ଏଇଥ୍ ଭିତରେ କିଛି ଗୋଟେ କରିଦେବାକୁ ଚାହୁଁଛି ଆଣ୍ଡ ଡାଇରେକ୍ଟ 10th ପରେ ଆସିକି ହିରୋଇନ୍ ହେଇକି ବାହାରିବାକୁ ଚାହୁଁଛି।
ଆରେ ବାह ବାह!
So, ଏମିତି ହିଁ କିଛି।
ଆଚ୍ଛା, ସକ୍ସେସଟା ତମ ପାଇଁ କେତେ ମ୍ୟାଟର କରେ? ତମ ପାଇଁ ଇଜି ସକ୍ସେସ୍ ମ୍ୟାଟର କରେ ୟା ତମ ପାଇଁ ଗୋଟେ ମାନେ କ'ଣ ମାନେ ଯୋଉ ସକ୍ସେସଟା ଗୋଟେ ମିନିଂଫୁଲ ସକ୍ସେସ୍ ମ୍ୟାଟର କରେ?
ଆକ୍ଚୁଆଲି ମୋତେ ଏଇଟା ଲାଗେ ସବୁବେଳେ, କଷ୍ଟ କରିଲେ ହିଁ କୃଷ୍ଣ ମିଳେ। So,
easy success ୟା ଓଭରନାଇଟ୍ ସକ୍ସେସ୍ ଦରକାର ନାହିଁ।
ତ ମୁଁ ଯେତିକି ସବୁବେଳେ ମୁଁ ଏଇଟା ଜାଣିଛି ଯେ ମୁଁ କେବେ ଭାବିନଥିଲି ଯେ ଖୁସି ଫିଲ୍ମଟାକୁ ଲୋକମାନେ ଏତେ ଭଲ ପାଇବା ଦେବେ, ମୋର ଗୋଟେ ପେହଚାନ ହେବ, ମୁଁ କେବେ ବି ଏଇଟା ଭାବିନଥିଲି। ବଟ୍ ମୁଁ ସେଇ ଟାଇମ୍ରେ କଷ୍ଟ କରିଥିଲି ବୋଲି ମୁଁ କହୁନି ଯେ ମୁଁ କଷ୍ଟ କରିଛି, ମୁଁ ବୋଧେ କେଉଁଠି ନା କେଉଁଠି ଟିକେ ମୁଁ ବୋଧେ କେଉଁଠି ନା କେଉଁଠି ଟିକେ ହାର୍ଡ଼ ୱାର୍କ କରିଛି, ଯାହା ପାଇଁ କି ଭଗବାନ ତାର ଫଳଟା ମୋତେ ଦେଉଛନ୍ତି, ଯାହା ପାଇଁ କି ବୋଧେ ମୁଁ ଆଜି ନିଜର ଗୋଟେ ପେହଚାନ ବନେଇ ପାରିଛି।
ଅଫକୋର୍ସ ତମେ କରିଛ ନିଶ୍ଚୟ।
ଆଣ୍ଡ ଏସବୁ କିଛି ବି ବାପା ମାଆଙ୍କର ସପୋର୍ଟ ପାଇଁକି, ସେମାନେ ମୋତେ ଏନକରେଜ୍ କରିଛନ୍ତି, ତ ସବୁ କିଛି ସେଇ ଆଡ଼କୁ ଯାଉଛି।
ଯେତେବେଳେ ତମେ ମିରରକୁ ଦେଖ with costume, good costume, makeup, jewellery and all the things, କ'ଣ ଲାଗେ ତମକୁ ନିଜକୁ ମିରରରେ ଦେଖିଲେ?
ମୋତେ ଲାଗେ କି ମୁଁ ବଡ଼ ହେଲେ ୟାଠାରୁ ବି ଆହୁରି ସୁନ୍ଦର ହେବି। ମୋତେ ଆଉ ଟିକେ ବି ସଜେଇ ହେବାର ଅଛି।
ତ ତମେ ନିଜକୁ କୁହ କି ମୁଁ ବହୁତ ଜଲ୍ଦି ହିରୋଇନ ହେବି ୟା ହିରୋଇନ ହବାକୁ ଯାଉଛି? I am the queen of the world.
ମୁଁ ଏମିତି କଷ୍ଟ୍ୟୁମ୍ରେ ଆସିଗଲେ, ମେକଅପ୍ ନେଇଗଲେ ଆକ୍ଟିଂ କରିବାକୁ ଇଚ୍ଛା ହୁଏ, ବଟ୍ କିଛି କିଛି ଥାଏ ଯେ କଷ୍ଟ୍ୟୁମ୍ ପିନ୍ଧିଦେଲେ, କେବେ କେବେ କଷ୍ଟ୍ୟୁମ୍ ପିନ୍ଧିଦେଲେ କି ଇଏ କରିନେଲେ ଇଚ୍ଛା ହୁଏ କି ନା କ'ଣ ଗୋଟେ ଯାହା କରିବା ପାଇଁ ଇଚ୍ଛା ସେଇଟା କରିନେବି। ଆକ୍ଟିଂ କରିବାକୁ ସେତେବେଳେ ଇଚ୍ଛା ହୁଏ ଯେତେବେଳେ ଗୀତ ବାଜେ ବା କେଉଁଠି ଆକ୍ଟର ଆକ୍ଟ୍ରେସ୍ ମାନେ ଠିଆ ହେଇଥାନ୍ତି, କିଛି ଗୋଟେ କ୍ୟାମେରା ଥାଏ ବା କିଛି ସୁଟ୍ ଚାଲିଥାଏ, ସେଇ ଟାଇମ୍ରେ କ'ଣ ଗୋଟେ କରିବା ପାଇଁ ଇଚ୍ଛା ହୁଏ, ଆକ୍ଟିଂ କରିନେବା, ସେମିତି ଇଏ ହୁଏ। କି କିଛି ଗୋଟେ ସ୍କ୍ରିପ୍ଟ ପଢ଼ିଲେ, ଷ୍ଟୋରି ଦେଖିଲେ ସେଇଟାକୁ କରିବା ପାଇଁ ଇଚ୍ଛା ହୁଏ।
ବାଲାନ୍ସ ଚାଲିଥାଏ। ସ୍କ୍ରିପ୍ଟ ପଢ଼ିଲେ ତମେ ସିରିୟସ୍ ଥାଅ, ଆକ୍ଟିଂ କଲାବେଳେ ସିରିୟସ୍ ଥାଅ ନା ଫ୍ରିକିଲ୍ ଥାଅ?
ଆକ୍ଚୁଆଲି ମୁଁ ତ ଯେବେ ବି ସୁଟ୍ ପାଇଁକି ଯାଇଛି, ମୋତେ ସମସ୍ତେ ସ୍କ୍ରିପ୍ଟ ପଢ଼ି ଶୁଣେଇ ଦିଅନ୍ତି, ମୁଁ ସେଇଟାକୁ ହିଁ ମନେ ରଖିନିଏ ଆଣ୍ଡ ଯାଇକି କହେ।
You are talkative?
ଟକେଟିଭ୍ ମାନେ ଗପୁଳି, ଗପ ସାଙ୍ଗମାନଙ୍କ ସହିତ ମିଶିଗଲେ ଗଡ଼େଇ ଦେବି 2 ଘଣ୍ଟା ଯାଏଁ।
ବଟ୍ ସୁଟିଂ ସେଟ୍ରେ ନୁହେଁ?
ନା, ସୁଟିଂ ସେଟ୍ରେ ତ ମୁଁ ପୁରା ଚୁପଚାପ। ମାନେ ଭଲ ଟପିକ୍ରେ କହିଲେ ମୁଁ କହି ଚାଲିଥିବି। ସାଙ୍ଗମାନଙ୍କ ସହିତ ତ ବହୁତ କଥା, ବଟ୍ ବାହାରକୁ ଗଲେ ବା ଏମିତି ଗଲେ ଚୁପଚାପ ବା ଏମିତି ପ୍ରାୟ ଟାଇମ୍ ଘରେ ମୁଁ ଚୁପଚାପ ରହେନି, ଘରେ ମୁଁ କଥା ହୁଏ, ଖେଳେ, ବୁଲେ, ମସ୍ତି କରେ।
ଆଚ୍ଛା, ଲାଷ୍ଟଲି ଯୋଉ ଅଡିଏନ୍ସ ମାନେ ତମକୁ ତାଙ୍କର ବହୁତ ଫେଭରାଇଟ୍ ଆର୍ଟିଷ୍ଟର ମାନ୍ୟତା ଦିଅନ୍ତି, କ'ଣ ତାଙ୍କୁ ସଜେସନ୍ ଦବ?
ମୁଁ ଏଇଆ ସଜେସନ୍ସ ଦେବି ଯେ ପିଲାମାନେ ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା କରିବା ପାଇଁକି ଦିଅନ୍ତୁ, ତାଙ୍କ ଇଚ୍ଛା ଅନୁସାରେ ସିଏ ଯାହା ଚାହୁଁଛନ୍ତି ସେଇଟା କରିବା ପାଇଁ ଦିଅନ୍ତୁ। ଆଣ୍ଡ ବଡ଼ ହେଲେ ସେ ଯଦି ସେଇଟାକୁ କରିକି ଦେଖେଇବେ ବୋଲି ତାଙ୍କର ଏଇଟା ମନରେ ବିଶ୍ୱାସ ଅଛି ତାଙ୍କ ପାଇଁକି, ଦେନ୍ ସେ ଡେଫିନେଟଲି କରିକି ଦେଖେଇବେ। ଖାଲି ତାଙ୍କ ସପୋର୍ଟ ତାଙ୍କୁ ଦରକାର। ସୋ ସେ ତାଙ୍କ ପିଲାମାନଙ୍କୁ ସପୋର୍ଟ କରନ୍ତୁ।
ଆରେ ବା, very nice and all the best କି ତମେ ଏତେ କମ୍ ଏଜ୍ରୁ ଏତେ ସକ୍ସେସ୍ ପାଇସାରିଛ। ଆଣ୍ଡ ଲାଷ୍ଟ
ଏଇଟା ତ ମୋତେ ଲାଗେ ଏଇଟା ମୋ ଫର୍ଷ୍ଟ ସିଡ଼ି, ଆହୁରି ଏବେ କେତେ ସାରା ସିଡ଼ି ଅଛି ମୋତେ ଚଢ଼ିବାକୁ।
ସିଡ଼ି ଅଛି। ତ thank you for coming and ଆମେ ବହୁତ ସାରା କଥା ହେଲେ, ମୁଁ ବହୁତ ଜିନିଷ ତମଠୁ ଶିଖିଲି ଆଣ୍ଡ
ମୁଁ ବି ତମଠାରୁ ବହୁତ କିଛି ଶିଖୁଛି।
I am glad ହେଲା, ବହୁତ ବଢ଼ିଆ ଲାଗିଲା and thank you for coming and all credit goes to your parents କି ସେ ତମକୁ ଏତେ ବଢ଼ିଆ ଶିକ୍ଷା ଦେଇଛନ୍ତି, ଏତେ ଭଲସେ ତମକୁ ବଢ଼େଇଛନ୍ତି।
Yes, of
So thank you for that.
Arundhati Jewellers presents Glamour Lane.